ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ଆମ ଦେଶ ଭାରତର ସବୁଠାରୁ ଭୟାନକ ସ୍ଥାନ ବିଷୟରେ। ଆମ ଦେଶରେ ଏପରି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନକୁ ସନ୍ଧ୍ୟା ପରେ ଯିବା ବର୍ଜିତ ଅଟେ ଏବଂ ଏହା ଆଇନତଃ ଦଣ୍ଡନୀୟ ମଧ୍ୟ ଅଟେ। ଆଜିର ବିଷୟ ହେଉଛି ସବୁଠାରୁ ଭୟାନକ ଏବଂ ରହସ୍ୟଭରା ସ୍ଥାନ ଭାନଗଡ଼ ଦୁର୍ଗ, ଯାହାକି ଏସିଆର ମଷ୍ଟ ହଣ୍ଟେଡ୍ ପ୍ଲେସ୍ରେ ଯାଉଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟରେ। ଏହି ଦୁର୍ଗ 1700 ଶତାବ୍ଦୀରେ ରାଜପୁତ ରାଜା ଭଗବନ୍ତ ଦାସଙ୍କ ଦ୍ୱାରା ତାଙ୍କ ପୁଅ ମାଧୋ ସିଂଙ୍କ ପାଇଁ ରାଜସ୍ଥାନରେ ନିର୍ମାଣ କରାଯାଇଥିଲା। ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ଏଠାରେ ସୂର୍ଯ୍ୟୋଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ପରେ ଲୋକମାନଙ୍କର ଆସିବାକୁ ସ୍ପଷ୍ଟ ରୂପେ ନିଷିଦ୍ଧ କରାଯାଇଛି। ବିଶ୍ୱାସ କରାଯାଏ ଯେ ଏଠାରେ ଭୂତ ଏବଂ ପ୍ରେତମାନେ ବାସ କରନ୍ତି। ଅନେକ ଲୋକ ମଧ୍ୟ ଏଠାରେ ଭୟାବହ ତଥା ବିକଟାଳ ଶବ୍ଦ ଶୁଣିଥିବାର ଦାବି କରନ୍ତି। ଲୋକକଥା ଅନୁସାରେ ପୂର୍ବରୁ ଏହା ଏକ ସମୃଦ୍ଧଶାଳୀ ସ୍ଥାନ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ସାଧୁଙ୍କ ଅଭିଶାପ କାରଣରୁ ଏହି ଦୁର୍ଗ ଏବେ ପ୍ରେତବାଧିତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେଉଁମାନେ ରାତ୍ର ସମୟରେ ଏହି ସ୍ଥାନକୁ ଯାଇଛନ୍ତି, ସେମାନେ ଆଉ କେବେ ବି ଫେରି ନାହାନ୍ତି। ପ୍ରଚଳିତ କଥା ଅନୁସାରେ ସେଠାରେ ଜଣେ ରାଣୀ ଥିଲେ, ଯାହାଙ୍କ ନାମ ଥିଲା ରତ୍ନାବତୀ। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଜଣେ ଖଳ ପ୍ରକୃତିର ତାନ୍ତ୍ରିକ କଳା ଯାଦୁ ଦ୍ୱାରା ତାଙ୍କୁ ବଶୀଭୂତ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା। ରାଣୀଙ୍କୁ ଏହି ବିଷୟରେ ଜ୍ଞାତ ହେବାରୁ ସେ ତାନ୍ତ୍ରିକଙ୍କୁ ମାରି ଦେଇଥିଲେ, କିନ୍ତୁ ମରିବା ପୂର୍ବରୁ ତାନ୍ତ୍ରିକର ଅଭିଶାପରୁ ସେ ସ୍ଥାନର ଗରିମା ନଷ୍ଟ ହୋଇଯାଇଥିଲା। ବିଶ୍ୱାସ କରାଯାଏ ଯେ ରାଣୀ ରତ୍ନାବତୀ ଯେତେବେଳେ ପୁନର୍ଜନ୍ମ ନେଇ ସେହି ସ୍ଥାନକୁ ଆସିବେ, ସେହି ସ୍ଥାନର ଯଶ ଗରିମା ପୁଣି ଫେରିଆସିବ ଏବଂ ଅଭିଶାପ ନଷ୍ଟ ହୋଇଯିବ। ଏହି ସ୍ଥାନର ରହସ୍ୟ ଆଜି ମଧ୍ୟ ଉନ୍ମୋଚନ ହୋଇପାରି ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଧନ୍ୟବାଦ।